ଆଜି ଆମେ ଦେଖିବା ପରୀକ୍ଷା ଖାତାରେ ଆପଣମାନେ କିଭଳି ଲେଖିବା ଦରକାର। ପରୀକ୍ଷା ଖାତାରେ ନମ୍ବର କାହିଁକି କଟିଯାଏ, ପିଲାମାନେ ଜାଣିନାହାନ୍ତି। ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପରୀକ୍ଷା ଖାତା ଆପଣମାନଙ୍କର ଏଇ 12ଟି ପଏଣ୍ଟ ଉପରେ ଆଧାରିତ ହେବା ନିହାତି ଦରକାର। ଦେଖନ୍ତୁ, ମାର୍ଜିନ ପୂର୍ବରୁ କ୍ୱେଶ୍ଚନ ନମ୍ବର। ସପୋଜ ଆପଣ 1 ନମ୍ବର କ୍ୱେଶ୍ଚନ କଲେ, ମାର୍ଜିନ ଲେଫ୍ଟ ସାଇଡରେ ଯୋଉ ମାର୍ଜିନ ଥିବ ବା ମାର୍ଜିନ ନାହିଁ, ଆପଣମାନେ ସ୍କେଲରେ ମାର୍ଜିନ ଟାଣନ୍ତୁ। ଟାଣିକି ବାମ ପାର୍ଶ୍ୱରେ ଲେଖନ୍ତୁ କ୍ୱେଶ୍ଚନ ନମ୍ବର। ବୋଲ୍ଡ ଲେଟରରେ ହେବା ଦରକାର। କ୍ୱେଶ୍ଚନ ନମ୍ବରଟା ବୋଲ୍ଡରେ ରହିବା ଦରକାର। ଆଉ ଯୋଉ ସେ କ୍ୱେଶ୍ଚନ ନମ୍ବର ଯଦି କିଛି ପଏଣ୍ଟସ ଥାଏ, ସପୋଜ ଆପଣ ଏଇଭଳି ମାର୍ଜିନଟା ଟାଣିଦେଲେ, ଏଇଠି ମନେକର 1 ନମ୍ବର ଦେଇଦେଲେ, ହେଲା କି? ଏଇଠି ଆପଣ ଆନ୍ସର ଲେଖିବେ, ଏଇଠି 1 ନମ୍ବର I double I ବା ABCD point ଆକାରରେ ଆପଣ ଏମିତି ଲେଖିପାରିବେ। ମାନେ ମାର୍ଜିନ ପରେ ପଏଣ୍ଟସ ଲେଖିବେ, ମାର୍ଜିନ ପୂର୍ବରୁ ଏପଟେ ବୋଲ୍ଡ ଆକାରରେ ନମ୍ବରିଂ ଦେବେ। ଏଇଟା ହେଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ଦେଖନ୍ତୁ, କ୍ୱେଶ୍ଚନ ଛାଡ଼ି ଦିଅନ୍ତି। ଆପଣମାନେ କ୍ୱେଶ୍ଚନ ନ ଛାଡ଼ିବାକୁ ଚେଷ୍ଟା କରିବେ। ମାନେ ଏମସିକ୍ୟୁ ପ୍ରଶ୍ନ ଯୋଉ ଅଛି, ସମ୍ଭାବିତ ଉତ୍ତରମୂଳକ ପ୍ରଶ୍ନ, ସେ ପ୍ରଶ୍ନ ବି ଛାଡ଼ି ଦିଅନ୍ତୁ ଯୋଉଠିକି ନେଗେଟିଭ ମାର୍କ ନାହିଁ ମଧ୍ୟ। ସେଇଟା କେମିତି ଆପଣ କଣ କରିବେ, ଆପଣ ନେକ୍ସଟ ଭିଡ଼ିଓ ଦେଖିଦେବେ। ଆପଣମାନେ କେମିତି ଗ୍ୟାରେଣ୍ଟେଡ ମାର୍କ ପାଇବେ ଏମସିକ୍ୟୁ ପ୍ରଶ୍ନରେ, ଆମର ଅଲଗା ଭିଡ଼ିଓରେ ଦିଆଯାଇଛି, ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଏମସିକ୍ୟୁ ପ୍ରଶ୍ନ ବି ଆପଣମାନେ ଛାଡ଼ି ଦେଇକି ଆସନ୍ତି। ବହୁତ ଖାତା ମୁଁ ଦେଖିଛି, ଯଦି ଏମସିକ୍ୟୁ ପ୍ରଶ୍ନ ପଡ଼ିଛି, ଆପଣମାନେ 0 ନମ୍ବର ଆସୁଛି କୋଉଠୁ? ଆପଣମାନେ 0 ନମ୍ବର ବା 1, 2 ଏମିତି ଯୋଉ ନମ୍ବର ପାଉଛନ୍ତି, ସେମିତି କେବେ ପାଇବେ ନାହିଁ। ଯଦି ଆପଣମାନେ ଆମର ଲାଷ୍ଟ ଭିଡ଼ିଓ ଦେଖିଥିବେ, ଦେଖିନେବେ, ଏମସିକ୍ୟୁ ପ୍ରଶ୍ନ କେବେ ବି ଛାଡ଼ିବେ ନାହିଁ। ତାର ପ୍ରମାଣ ମୁଁ ଦେଇଦେଇଛି କେମିତି ମାନେ ଆପଣମାନେ ସ୍କୋର କରିପାରିବେ। ଏମସିକ୍ୟୁ ପ୍ରଶ୍ନ ଛାଡ଼ି ଦେଇକି ଆସନ୍ତି ଯୋଉଥିରେ ନେଗେଟିଭ ମାର୍କ ନାହିଁ। ଇଏ କି ଭଳିଆ କଥା? ଆପଣମାନଙ୍କର ନେଗେଟିଭ ମାନେ ଗୋଟିଏ ଅପସନ ବି ଯଦି ମାରିଦେବେ, ମାର୍କ ପାଇବେ। ଗୋଟିଏ ଅପସନ ଯଦି ଖାଲି ଏ ମାରିଦେଇକି ଆସିବେ, କିଛି ମାର୍କ ପାଇଯିବେ। 1/4 ଟୋଟାଲ ମାର୍କରୁ 1/4 ମାର୍କ ପାଇଯିବେ ଆପଣ, 25% ମାର୍କ ଯୋଉଟା କୁହନ୍ତି। ଡେସ୍କ୍ରିପଟିଭ କ୍ୱେଶ୍ଚନ ଯଦି ବି ଆପଣଙ୍କୁ ଆସୁନାହିଁ, କିଛି ତ ଆସୁଥିବ, କିଛି ଲେଖିଦିଅନ୍ତୁ। କ୍ୱେଶ୍ଚନ ଡାଇରେକ୍ଟ ଉତାରିବେ ନାହିଁ, ଡାଇରେକ୍ଟ କ୍ୱେଶ୍ଚନ ଲେଖିବେ ନାହିଁ। ଯାହା ଆସୁଛି କିଛି, ମନେକର କିଛି ଫର୍ମୁଲା ଆସୁଛି ସେଇ କ୍ୱେଶ୍ଚନର, ଲେଖିଦେବେ, ବା କିଛି ପଏଣ୍ଟସ ଆସୁଛି, କିଛି ଲେଖିବେ। ଡେସ୍କ୍ରିପଟିଭ ଆଉ ଏମସିକ୍ୟୁ ପ୍ରଶ୍ନରେ ଆପଣମାନେ ଆନ୍ସର କୋଡ ଲେଖିଦେଲେ ମଧ୍ୟ ଭଲ। ମନେ କରାଯାଉ ଆପଣମାନଙ୍କର 1 ନମ୍ବର ପ୍ରଶ୍ନର ଉତ୍ତର ଅଛି ABCD ଆକାରରେ ଅଛି। ABCD ଆପଣମାନେ ଜାଣିଲେ ସିଟା ଉତ୍ତର, ସି ର ମନେକର ଅଛି ଉତ୍ତର ଅଛି 35 ହେଉଛି ଆନ୍ସର। ଆପଣମାନେ 35 ନ ଲେଖି ଖାଲି ସି ଲେଖିଦେଇକି ଆସିବେ, ଯୋଉଟାକି ଆନ୍ସର କୋଡ କୁହନ୍ତି। ଆପଣ ABCD ଏଇ ଚାରିଟାରୁ ଖାଲି ଆନ୍ସର କୋଡ ଲେଖିଦେଇକି ଆସିବେ, ଆଉ କିଛି ଲେଖିବା ଦରକାର ନାହିଁ। ଦେଖନ୍ତୁ, 3 ନମ୍ବର, କେତେ ଲେଖିବାକୁ ପଡିବ ଜାଣନ୍ତି ନାହିଁ। ମନେକର ଆପଣମାନଙ୍କୁ ଗୋଟେ ସର୍ଟ କ୍ୱେଶ୍ଚନ ଅଛି, 1 ନମ୍ବରିଆ କ୍ୱେଶ୍ଚନ ଅଛି, ସେଇ କ୍ୱେଶ୍ଚନ ମଧ୍ୟ ଲଙ୍ଗ କ୍ୱେଶ୍ଚନ ହେଇପାରୁଛି, 5 ନମ୍ବରିଆ କ୍ୱେଶ୍ଚନ ହେଇପାରୁଛି। ଆପଣମାନେ 5 ନମ୍ବର ଯେତିକି ଲେଖିବେ, 1 ନମ୍ବର ସେତିକି ଲେଖିବେ କି? ବହୁତ ଜାଗା ଦେଖାଯାଇଛି, 1 ନମ୍ବରିଆ ପ୍ରଶ୍ନ ମଧ୍ୟ ଆପଣମାନେ 2-3 ପେଜ ଆପଣ ଲେଖି ପକଉଛନ୍ତି। କିଛି ଦରକାର ନାହିଁ। 1 ନମ୍ବର କ୍ୱେଶ୍ଚନ ମାନେ ୱାନ୍ ୱାର୍ଡ, ଅତି ବେଶୀରେ ଟୁ ୱାର୍ଡ। ତେଣୁ କରିକି ଆପଣମାନଙ୍କର ମାର୍କ ଉପରେ ଡିପେଣ୍ଡ କରୁଛି ଆପଣ ଏଟା କେତେ ଲେଖିବେ, ସେଇଟାକୁ ଆପଣ ଫଲୋ କରିବେ। କେତେ ଲେଖିବାକୁ ପଡିବ? ଆପଣମାନେ କଣ 1 ନମ୍ବର କ୍ୱେଶ୍ଚନ 3 ପେଜ ଲେଖିଦେଲେ କଣ 1 ନମ୍ବର ଅଧିକା ପାଇବେ? କେତେ କି କେବେ ବି ପାଇବେନି। ବା 2 ମାର୍କିଆ କ୍ୱେଶ୍ଚନ ଯଦି ହେଇଥିବ, 2 ମାର୍କରୁ ଆପଣ ଅଧିକା ପାଇପାରିବେ? କେବେ ପାଇପାରିବେନି। ତେଣୁକରି କେତେ ଲେଖିବାକୁ ପଡିବ ମାର୍କ ଉପରେ ଡିପେଣ୍ଡ କରୁଛି। 4 ନମ୍ବର ଦେଖନ୍ତୁ, ନ ଆସିଲେ ଏଣୁ ତେଣୁ କିଛି ଲେଖିବେନି। ଆପଣମାନଙ୍କୁ ଆସୁନି ଇଆଡ଼ୁ ସିଆଡ଼ୁ ଲେଖିବେ। ଆପଣମାନଙ୍କୁ ପଚାରିଥିବ ଫୁଟବଲ ଉପରେ, ଆପଣ ଲେଖୁଥିବେ କ୍ରିକେଟ ଉପରେ। ଆପଣମାନଙ୍କୁ ପଚାରିଥିବ କ୍ରିକେଟ ଉପରେ ଲେଖନ୍ତୁ କିଛି, ଆପଣ ଲେଖୁଥିବେ ଫୁଟବଲ ଉପରେ। ଏମିତି କରିବେ ନାହିଁ। ଯୋଉଟା ଆସୁଥିବ ସେଇଟାକୁ ଲେଖିବେ। ଦେଖନ୍ତୁ, ଏଇ ଯୋଉ 5 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ମନେ ରଖିବ। ମୁଁ ବହୁତ ଜାଗା ଦେଖିଛି, ପରୀକ୍ଷା ଦଉଥିବି, ବହୁତ ପିଲା ଦେଖିବେ ସମୟ ସରିବା ପୂର୍ବରୁ ପଳେଇ ଆସନ୍ତି। ବହୁତ ଫୁଟାଣି ମାରୁଥିବେ, ଏମିତି କଲର ଟେକି କହୁଥିବେ ଯେ ମୋର ବହୁତ ବଢିଆ ହେଇଛି, ମୁଁ ଆଜି ଟାଇମ୍ ସରିବା ପୂର୍ବରୁ ପଳେଇ ଆସିଛି। ଏଇଟା ଦେଖାଯାଇଛି, ସେଇ ପିଲାମାନେ କେବେ ବି ଟପ୍ କରିନଥିବେ ପରୀକ୍ଷା। କାହିଁକି ନା ଏଇଟା ମୁଁ ନିଜେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ଆପଣମାନେ ଯଦି କରିଦେଇଛନ୍ତି, ସେ ଖାତାଟିକୁ ବାରମ୍ବାର ପଢନ୍ତୁ। ପ୍ରଶ୍ନ ଯାହା ଦେଇଛି ପରୀକ୍ଷା ପ୍ରଶ୍ନ ବାରମ୍ବାର ପଢନ୍ତୁ, ଦେଖିବେ ଆପଣମାନେ ଡେଫିନେଟଲି କିଛି କରେକ୍ସନ ପାଇବେ। ପ୍ରଶ୍ନ ସେଇ ପ୍ରଶ୍ନଟି ପଢିଲେ ମଧ୍ୟ ସେଇ ପ୍ରଶ୍ନ ମଧ୍ୟ ରିପିଟ୍ ଥିବ ପ୍ରଶ୍ନ। ମନେକର ସର୍ଟ କ୍ୱେଶ୍ଚନ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ କିଛି ରିଲେଟେଡ୍ ପ୍ରଶ୍ନ ଥିବ, ସେଇଠୁ ମାନେ ଆପଣମାନେ ଉତ୍ତର ପାଇପାରିବେ। ପ୍ଲସ୍ ଆପଣମାନେ ଖାତାରେ ଯୋଉ ଲେଖିଛନ୍ତି, ତାର ସ୍ପେଲିଂ ମିଷ୍ଟେକ୍ ଥିବ, କୋଉଠି ଛାଡ଼ି ଦେଇଥିବେ କଣ, ମାନେ ବହୁତ ପ୍ରକାର ଆପଣମାନେ ନିଜେ ଦେଖିବେ, କେବେ ଆସିବେନି। ଆପଣ ବାରମ୍ବାର ଖାତାକୁ ପଢନ୍ତୁ, ସମୟ ସରିବ ତାପରେ ଆସିବେ। ଏଇ ପଏଣ୍ଟକୁ ବହୁତ ଭାବେ ମାନେ ଭଲ ଭାବରେ ଆପଣମାନେ ମନେ ରଖିବେ, ସମୟ ସରିବା ପୂର୍ବରୁ କେବେ ଆସିବେନି। 6 ନମ୍ବର ଦେଖିବେ, ପ୍ରଶ୍ନ ସିରିଏଲି କରନ୍ତି ନାହିଁ। ସିରିଏଲି ଆପଣ କଲେ ଅସୁବିଧା କଣ ହଉଛି? ଆପଣମାନଙ୍କର ଯୋଉ ମାର୍କ ଉଠିବ ଯୋଉ, ସେଟା ସିରିଏଲି ସବୁ ଉଠୁଛି। ଆପଣମାନେ ଭାବନ୍ତୁ ଯେ କୌଣସି କ୍ୱେଶ୍ଚନ ଦିଥର କରିଦେଇକି ଆପଣ ଦିଥର ମାର୍କ ପାଇଯିବେ। ମନେକର ଆପଣ 5 ନମ୍ବର ପ୍ରଶ୍ନଟି ଦିଥର ତିନିଥର ଖାତାରେ କରିଦେଇଛନ୍ତି, ଏଠି ଜାଗା, ସେଠି ଜାଗା, ଆଉ ଗୋଟେ ଜାଗା। ଆପଣମାନଙ୍କୁ ତିନିଥର କେବେ ମିଳିବନି। ଯୋଉଟା ହାଏଷ୍ଟ ପାଇଥିବେ ସେଇଟା ମିଳିବ, ବା ପ୍ରଥମ ଥର ଯୋଉଟା କରିଥିବେ ସେଇଟା ମିଳିବ।
କାହିଁକି ନା ଆପଣମାନଙ୍କର ପ୍ରଥମ ପେଜରେ ଯୋଉ ମାର୍କିଂ ହଉଛି ଅଛି, ସବୁ ବକ୍ସ ଅଛି, ପ୍ରତ୍ୟେକ ପ୍ରଶ୍ନ ଯୋଉ କରିଥିବେ ଉଠା ହବ, ଆଉ ଯୋଉଟା କରିଥିବେ ସେ ରିପିଟ୍ ଧରା ପଡିଯିବ। ଆପଣମାନେ ଦେଖିବେ ଯୋଉ ଖାତା ଯୋଉ ଦଉଛନ୍ତି। ତେଣୁ କରିକି ପ୍ରଶ୍ନ ସିରିଏଲି କରନ୍ତୁ। ଆଉ ଗୋଟେ କଣ ଦେଖାଯାଇଛି, ମନେକର 3 ନମ୍ବର ପ୍ରଶ୍ନ ଅଛି, 3 ନମ୍ବର ପ୍ରଶ୍ନରେ ମନେକର ଅଛି 6ଟା ବିଟ୍ ଅଛି, I, double I, third I, I V V V I, ମନେକର 6ଟା ବିଟ୍ ଅଛି। 6ଟା ବିଟ୍ କି ଗୋଟିଏ ଜାଗାରେ ନ କରି 3 ନମ୍ବର I ଏଠି କରିବେ, ପୁଣି କିଛି ପ୍ରଶ୍ନ କରିସାରି ପୁଣି 3 ନମ୍ବର ଥାର୍ଡ I ସେଠି କରିବେ, ପୁଣି 3 ନମ୍ବର ଫୋର୍ଥ ବିଟ୍ ସେଠି କରିବେ। ସେମିତି କରିବେନି, ଟୋଟାଲ ମାର୍କ ପାଇବେନି ଆପଣ। ସେ ଯାହା ଫାଷ୍ଟ ପାଇଥିବେ ସେଇଟା ଦିଆ ଗୋଟିକିଆ। ତେଣୁକରି 3 ନମ୍ବର ଲେଖିଲେ ଏଇଠି ସବୁ ଗୋଟିଏ ଗୋଟେ ଜାଗାରେ କରିବେ, I, double I, third I, I V V V I ଗୋଟେ ଜାଗାରେ କରିବେ। ତେଣୁ କରିକି ଏଇ ଯୋଉ ବିଟ୍ କ୍ୱେଶ୍ଚନ ଗୁଡାକୁ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନ ସିରିଏଲି କରୁଥିବେ, ତାପରେ ଏଇ ଯୋଉ ପ୍ରତ୍ୟେକ ପ୍ରଶ୍ନର ବିଟ୍ ଗୁଡାକୁ ଗୋଟିଏ ଜାଗାରେ ମଧ୍ୟ କରିବେ, ଏଟା ବାଉଣ୍ଡ। ନେକ୍ସଟ ଦେଖନ୍ତୁ ପିଲେ, ଯୋଉ ଅଣ୍ଡରଲାଇନ, ମନେକର କିଛି ଡାଟା ମନେକର ଆପଣ ପାଇଲେ, ଇମ୍ପୋର୍ଟାଣ୍ଟ ଡାଟା ବା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଲେଖିବାକୁ ଚାହୁଁଛନ୍ତି, ଯୋଉଟାକି ଆପଣ ମାନେ ଖାତା ଯୋଉମାନେ ଦେଖୁଛନ୍ତି ତାକୁ ମନେକର ଆପଣ ଦେଖେଇବାକୁ ଚାହୁଁଛନ୍ତି ଏକ୍ଜାମିନରକୁ, ସେଟାକୁ ଆପଣ ବକ୍ସ କରିପାରିବେ, ନ୍ୟୁମରିକାଲ ଡାଟାକୁ ବକ୍ସ କରିପାରିବେ ବା ଅଣ୍ଡରଲାଇନ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ହାଇଲାଇଟ ହେଇଯିବ ଆପଣଙ୍କର। ଏଇ ଯୋଉ ଜିନିଷଟା ବକ୍ସ କରିପାରିବେ, ମନେକର x equal to 5 ବାହାରିଲା, ଏଟା ବକ୍ସ କରିଦେବେ, ଲେଖି x equal 5 box କରିଦେଲେ, ଅସୁବିଧା କଣ ଅଛି? ଡାଟାଟା ଆପଣଙ୍କର ହାଇଲାଇଟ ହେଇଗଲା। ନେକ୍ସଟ ଦେଖନ୍ତୁ, ସ୍ପେସ୍। ପ୍ରତ୍ୟେକ ପ୍ରଶ୍ନ କଲା ପରେ ଆପଣ ସ୍ପେସ୍ ଦେବେ ଆଉ ଗୋଟେ ପ୍ରଶ୍ନକୁ ଯିବା ପାଇଁ। ମନେକର 3 ନମ୍ବର ପ୍ରଶ୍ନ ସରିଗଲା, 4 ନମ୍ବର ପାଇଁ ଟିକେ ସ୍ପେସ୍ ଦେଇଦେବେ, ଦି ଧାଡ଼ି ସ୍ପେସ୍ ଦେଇଦେବେ, ପୁଣି 4 ନମ୍ବର ପ୍ରଶ୍ନ କରିବେ। ଆଉ ଗୋଟେ କଥା ମନେ ରଖିବେ, ମୁଁ ଏଠି ଲେଖି ନାହିଁ, କହିଦଉଛି। ଏମିତି ମଧ୍ୟ କିଛି ଅଛି, ମୁଁ ଭେଟିଛି, ଆପଣମାନଙ୍କୁ ଦେଖିଦେବେ ଆଡିସନାଲ ଦିଆହଉଛି ନାହିଁ ଖାତାରେ। ଯଦି ଆଡିସନାଲ ଦିଆଯାଉ ନାହିଁ, ଆପଣମାନେ କାଟିବେନି କେବେ ବି। ଯୋଉ କ୍ୱେଶ୍ଚନ କରିକି ଏମିତି ପିଲାଙ୍କୁ ମୁଁ ଭେଟିଛି, ପିଲାମାନଙ୍କୁ ପ୍ରଶ୍ନ ଆସୁଥିବ କିନ୍ତୁ ଲେଖିକି ଆସିପାରୁନାହାନ୍ତି। ଏମିତି ହେଇଛି, ପ୍ରଶ୍ନ ଆସୁଥିବ କିନ୍ତୁ କାଗଜ ନାହିଁ। କାହିଁକି ନା ସେମାନେ ଯେତିକି କାଗଜ ଦେଇଥିବ ମୋର ଦେନ୍ ସଫିସିଏଣ୍ଟ। ଆପଣମାନେ ଯଦି ପଏଣ୍ଟ ଲେଖିବେ, କଣ ହଉଛି ନା ଦେଖନ୍ତୁ, ଆପଣମାନେ ମନେକର ଗୋଟେ ପ୍ରଶ୍ନ କଲେ, 3 ନମ୍ବର ପ୍ରଶ୍ନଟି କଲେ, କିଛି କରିଦେଇ ପୁଣି କାଟିଦେଲେ, ତାକୁ ଭୁଲ ଅଛି। ଏମିତି ଦି ତିନିଟା କାଟିଦେଲା ପରେ ଆପଣ ଆଉ କାଗଜ ଆସିବ କୋଉଠୁ? ତେଣୁ କରିକି ବେଶୀ କଟାମଟା କରିବେନି, ଯୋଉଟା ଆସୁଥିବ ସେଇଟା ଲେଖିବେ। କାଗଜ ଦିଆ ମାନେ ଲିମିଟେଡ ଅଛି କି ଆଡିସନାଲ ଦିଆ ହଉଛି ନାହିଁ, ସେଇଟା ଆପଣ ଦେଖୁଥିବେ। ତେଣୁକରି କାଟିବେ ନାହିଁ। ସ୍ପେସ୍ ଦଉଥିବେ ଯୋଉ ମାନେ ଦି ଧାଡ଼ି ଚଳନୀୟ ସ୍ପେସ୍ ଦଉଥିବେ, ଯେମିତି ପଢି ହଉଥିବ, କି ଗୋଟେ ଧାଡ଼ି ସ୍ପେସ୍ ଦେବେ। ସ୍ପେସ୍ ଦଉଥିବେ, ବେଶୀ ସ୍ପେସ୍ ଦେବେ, ଛାଡ଼ି ଦେଇକି ପୁଣି ନେକ୍ସଟ କ୍ୱେଶ୍ଚନ, ସେମିତି କରିବେ ନାହିଁ, ସିରିଏଲି କରିବେ। ବହୁତ କାଟନ୍ତି, କାଟିଲେ କଣ ହଉଛି ନା ଆପଣଙ୍କର ଇମ୍ପ୍ରେସନ ଖରାପ ହବ। ଯେଉଁମାନେ ଖାତା ଦେଖୁଛନ୍ତି, ଏକ୍ଜାମିନର ଇମ୍ପ୍ରେସନ ଖରାପ ହବ। ତେଣୁ କରିକି ଆପଣମାନେ କାଟିବେନି ବେଶୀ, ଯୋଉଟା ଅଛି ଟୁ the point ଲେଖିବେ, କଟାକଟି ବେଶୀ କରିବେନି। କଟାକଟି କଲା ମାନେ ଆଖିଟା ସେଇଠିକି ଯିବ। ଭୁଲଟା ଲେଖିଦେଇ ଯଦି ଆପଣ କିଛି ନ କାଟୁଥିବେ, ତଥାପି ଏକ୍ଜାମିନର ଓମିଟ୍ କରିଦେଇକି ମାର୍କ ଦେଇପାରେ, କିନ୍ତୁ କାଟିବେ ନା, ଆଖିଟା ସେଇଠି ତୁରନ୍ତ ପଳେଇବ, କାହିଁକି କାଟିଲା। ଆଉ ତାକୁ କିଛି ଥରେ କାଟିଦେଲେ ମାନେ ତ ଆପଣ କିଛି ହ୍ୱାଇଟନର କି ଇରେଜର କରିପାରିବେନି। ତେଣୁକରି ନ କାଟିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ହଉଛି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟରେ ବହୁତ ପିଲା ଫସିଯାଆନ୍ତି। ଆପଣମାନଙ୍କର ଯେତିକି ମାର୍କ ଅଛି, ଯେତିକି କ୍ୱେଶ୍ଚନ ଅଛି, ଆଗରେ ଡିଭାଇଡ କରିଦିଅନ୍ତୁ, ଏତିକି ମତେ ଏତିକି ଘଣ୍ଟେ ଭିତରେ ଏତିକି କ୍ୱେଶ୍ଚନ କରିବାକୁ ପଡିବ, ଆଉ ଏତିକି ସମୟ ରହିଲା। ବହୁତ ପରୀକ୍ଷାରେ ଘଣ୍ଟା ମଧ୍ୟ ଏଲାଉ କରୁନି। କାନ୍ଥ ଘଣ୍ଟା ଦେଖିକି ଆପଣମାନେ, ଘଣ୍ଟା ନ ଦେଖିଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ନାହିଁ। ଯୋଉ ଘଣ୍ଟା ଯଦି ଆପଣମାନଙ୍କର ନାହିଁ, ଯଦି ଘଣ୍ଟା ଏଲାଉ ଅଛି, ଘଣ୍ଟା ଦେଖି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଯଦି ଘଣ୍ଟା ନାହିଁ, ଆପଣମାନଙ୍କର ସେ ହଲରେ ଘଣ୍ଟା ନିଶ୍ଚିତ ଥିବ। ଯଦି ନ ଦେଇଥିବେ, ଆପଣମାନେ କମ୍ପ୍ଲେନ କରନ୍ତୁ, ଘଣ୍ଟା ଦେବେ। ମାନେ ଆପଣମାନେ ଇନଭିଜିଲେଟର ମାନଙ୍କୁ କୁହନ୍ତୁ, ଟାଇମ୍ ଆପଣମାନଙ୍କୁ କହିବେ ଫ୍ରିକ୍ୱେଣ୍ଟଲି, ଯାହାକି ଟାଇମ୍ ମ୍ୟାନେଜମେଣ୍ଟ ଆପଣମାନେ କରିପାରିବେ। ନେକ୍ସଟ ହେଉଛି ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଖରାପ। ମୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, ଦେଖନ୍ତୁ କେମିତି ମୁଁ ଲେଖିଛି। କିନ୍ତୁ ଆପଣମାନେ ଯୋଉଟା ଲେଖୁଥିବେ କିନ୍ତୁ ପଢି ହଉଥିବ ଯେମିତି। ଯଦି ଆପଣ ପଢି ହଉନି, ଟିକେ ବସେଇ ବସେଇ ଧୀରେ ସ୍ଥିର ହେଇକି ଲେଖିବେ, ପଢି ହେଲା ଭଳିଆ ଆପଣ ଲେଖିବେ। ଯଦି ନ ପଢି ହଉଥିବ, କେମିତି ଆପଣଙ୍କୁ ମାର୍କ ଦେବେ? ତେଣୁକରି ପଢି ହେଲା ଭଳିଆ ଆପଣ ଲେଖିବେ। ଆଉ ମ୍ୟାକ୍ସିମମ୍ ନେକ୍ସଟ ହେଉଛି 12 ନମ୍ବର ପଏଣ୍ଟ ମୁଁ ଲେଖିଛି, ଯେଉଁଥିରେ ଫିଗର କାଟି ହଉଛି, ମନେକର ଗୋଟେ ପାଇ ଚାର୍ଟ କାଟିଲେ କି ମନେକର ଗୋଟେ ଷ୍ଟ୍ରେଟ୍ ଲାଇନ୍ କାଟିଲେ, ବୁଝି ହଉଛି, ଆପଣମାନେ ଟ୍ରାଏ କରନ୍ତୁ ଫିଗର ମାଧ୍ୟମରେ ଦେବାକୁ। ଫିଗର ମାଧ୍ୟମରେ ଦେଖିଲେ ଏଇଟା କ୍ଲାରିଟି ଆସିବ, ଆପଣମାନଙ୍କୁ ଭିଜିବୁଲ ହବ, ଆପଣମାନେ ମଧ୍ୟ କନଫିଡେଣ୍ଟ ହେବେ। ମନେକର ଗୋଟେ ପାଇ ଚାର୍ଟ ମନେକର ଏମିତି ଗୋଟେ କାଟିବେ ଅଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ପାଇ ଚାର୍ଟ ଟିକେ, ଆପଣ ଫିଗର ଟିକେ ଜଷ୍ଟ ରଫ୍ ୱାର୍କ ଟିକେ ସାଇଡରେ କରିକି ଆପ୍ରୋକ୍ସିମେଟ୍ ଫିଗରଟି କାଟିବାକୁ ଚେଷ୍ଟା କରନ୍ତୁ। ଏଇ 12ଟି ପଏଣ୍ଟ ଆପଣମାନେ ଯଦି ଫଲୋ କରିବେ, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଅର୍ଡରଲି ନାହିଁ, କିନ୍ତୁ ଆପଣମାନେ ଅର୍ଡରଲି ନିଜେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣମାନେ କରିପାରିବେ। ଏହି 12ଟି ପଏଣ୍ଟ ଫଲୋ କରନ୍ତୁ, ଆପଣମାନେ ପରୀକ୍ଷାରେ ଡେଫିନେଟଲି ଆପଣମାନେ ଇମ୍ପ୍ରୁଭ କରିପାରିବେ।